ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମର ପ୍ରଚଣ୍ଡ ତାତି, ପାରଦ 43 ଡିଗ୍ରୀ ଛୁଇଁଲାଣି। ପ୍ରଚଣ୍ଡ ରୌଦ୍ରତାପରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଉପରୁ ସତେକି ନିଆଁ ବର୍ଷା ହେଉଛି। ଆଉ ଏହି ସମୟରେ ଟିକେ ଛାଇ ଆଉ ଦରକାର ଖଣ୍ଡେ ତରଭୁଜ। ବୌଦ୍ଧରୁ ବଲାଙ୍ଗୀର ଜାତୀୟ ରାଜପଥ 57 କଡ଼ରେ ପସରା ମେଲାଇ ଦେଇଛନ୍ତି ତରଭୁଜ ଚାଷୀ ଓ ବ୍ୟବସାୟୀମାନେ। ଗଦା ଗଦା ତରଭୁଜ ଆଉ ବିଭିନ୍ନ କିସମର ତରଭୁଜ। ବେଶ୍ ଦୁଇ ପଇସା ରୋଜଗାର କରି ଲାଭବାନ ହେଉଥିବାର ପ୍ରକାଶ କରନ୍ତି ମର୍ଜାୟତପୁରର ଦୀପାଳି ବେହେରା। ପ୍ରତିଦିନ 5ରୁ 6 କୁଇଣ୍ଟାଲ ତରଭୁଜ ବିକ୍ରି କରିଥାନ୍ତି ଶ୍ରୀମତୀ ବେହେରା। ସ୍ଥାନୀୟ ତରଭୁଜ ଚାଷୀଙ୍କଠାରୁ ତରଭୁଜ କିଣି ଚାଷୀଙ୍କୁ ଲାଭାନ୍ୱିତ କରିବା ସହିତ ନିଜେ ମଧ୍ୟ ଭଲ ରୋଜଗାର କରୁଥିବାର ପ୍ରକାଶ କରିଥିଲେ ଶ୍ରୀମତୀ ବେହେରା।
ମୋର୍ ବେପାର କରବାର୍ ହେଲା 2 ବର୍ଷ। 2 ବର୍ଷରେ ମୁଇଁ 1.5 ଲକ୍ଷ 2 ଲକ୍ଷ ଆୟ ହେଇଛି। ଆରୁ ଆମର 5-6 ଗାଡ଼ି ମାଲ ବିକି ସାରିଲୁନ ଚାଷୀ ନୂଆ ଆନିକରି। ଆର୍ ଦିନକୁ 5 କୁଇଣ୍ଟାଲ 6 କୁଇଣ୍ଟାଲ ମାଲ ସେଲିଂ ହଉଛି। ଆର୍ ଇ ପାଖର ବେପାରୀ ଚାଷୀ ମାନଙ୍କର ନୂଆ ଆନା ହଉଛି। ହଁ।
ଫ୍ୟାମିଲି ଭଲ ଚଲୁ?
ହଁ, ଫ୍ୟାମିଲି ଭଲ ଚଲୁଛନ୍। ଆରୁ ଘରେ ବି ଯାହା ଏଇଟା କରାହଉଛି, ପଇସା ପତ୍ର ସବୁ ଆଡୁ ଏଇଟା ହଉଛି।
ଆଉ ତରଭୁଜ କେତେ ଜରୁରୀ ଖରା ଦିନ ଲାଗି?
ବହୁତ ଜରୁରୀ ଲୋକଙ୍କର ଲାଗି।
କାହିଁ ଲାଗି ଜରୁରୀ?
କାହିଁ ଲାଗି ଜଳୀୟ ଅଂଶ ହେବା, ଖାଇଲେ ଝାଉ ନାଇଁ ମାରେ, ସବୁଥିର୍ ଲାଗି।
ସେହିପରି ଆଉ କିଛି ଅଳ୍ପ ବାଟ ଗଲେ ପଡ଼େ ମଧୁପୁର। ଆଉ ମଧୁପୁର ଗ୍ରାମର ବାସିନ୍ଦା ନନ୍ଦୁ ପ୍ରଧାନ ଭାଇମାନଙ୍କ ସହିତ ମିଶି 4-5 ଏକର ଜମିରେ ଚାଷ କରିଛନ୍ତି ତରଭୁଜ। ଆକାରରେ ମଧ୍ୟ ଖୁବ୍ ବଡ଼ ତରଭୁଜ ଏହି ଜମିରେ ଫଳିଛି। ମାତ୍ର ଚାଷ ଜମି ଉପରେ ଥିବା ତରଭୁଜ ବର୍ତ୍ତମାନ ବେପାରୀଙ୍କ ଅପେକ୍ଷାରେ। ଛନଛନିଆ ସବୁଜ ପତ୍ର ମଧ୍ୟରେ ତରଭୁଜ ଦେଖିଲେ ଆନନ୍ଦ ସହିତ ଟିକିଏ ଲୋଭ ବି ଲାଗେ। ପ୍ରାୟ 30 ଟନ୍ ତରଭୁଜ ପାକଳ ହୋଇସାରିଛି। ନନ୍ଦୁ ପ୍ରଧାନ ଓ ତାଙ୍କ ଭାଇମାନେ ପରିଶ୍ରମ କରି ଉପୁଜାଇଥିବା ତରଭୁଜକୁ ବିକ୍ରି କରିବାକୁ ଅନେଇ ବସିଛନ୍ତି, କିନ୍ତୁ ତରଭୁଜ କିଣିବାକୁ ବେପାରୀ ମିଳୁନାହାନ୍ତି। ତେଣୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ନନ୍ଦୁ ପ୍ରଧାନ ଓ ତାଙ୍କ ଭାଇମାନେ। ଏହିପରି ବେଶୀ ଦିନ ରହିଗଲେ ସୁନ୍ଦର ସୁସ୍ୱାଦୁ ତରଭୁଜ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେବେ ତରଭୁଜ ବିକ୍ରି ପାଇଁ କିଛି ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ସଫଳ ଚାଷୀ ନନ୍ଦୁ ପ୍ରଧାନ।
ଏଇଟା ଦୁଇ ତିନି ଭାଇ ହେଇକି ତରଭୁଜ ଚାଷ କରୁଛୁ ଆଜ୍ଞା, 4-5 ଏକର ଖଣ୍ଡେ। ଆଗରୁ ବି ବର୍ତ୍ତମାନ ବି 8-10 ଏକର ସବୁ ବର୍ଷ କରି କରି ଆଉଛୁ। କି କୌଣସି ବିକବା ସୁବିଧା ଆଜ୍ଞା ଆମକୁ ମିଳୁନାହିଁ। ଚାଷ କରୁଛୁ ଆଜ୍ଞା, ସାର ଖର୍ଚ୍ଚ, ବିହନ ଖର୍ଚ୍ଚ, ଉପଯୁକ୍ତ ଖର୍ଚ୍ଚ ଦେଇ କରୁଛୁ ଆଜ୍ଞା, ବିକବା ସୁବିଧା କିଛି ପାଉନାହିଁ। ଏବେ ବି ବର୍ତ୍ତମାନ ବି ହେଇଛି ଆଜ୍ଞା, କୌଣସି ବେପାରୀ ଫେପାରୀ ଟିକେ ସୁବିଧା କଲେ ଆମେ ଦୁଇ ପଇସା ଫାଇଦା ପାଇପାରମୁ। ଏବେ ତରଭୁଜ ବି 4-5 ଏକର ଆଜ୍ଞା ପୁରା ଉପଯୁକ୍ତ ତରଭୁଜ ହେଇଛି। କୌଣସି ବେପାରୀ ଫେପାରୀ ଟିକେ ସୁବିଧା କରିପାରିଲେ ଗଭର୍ଣ୍ଣମେଣ୍ଟ ତରଫରୁ କି ବା ସରକାରୀ ତରଫରୁ ଆମେ ବିକ୍ରିଟା ହେଇପାରିଲେ ଫାଇଦା ପାଇପାରମୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।